ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ମଧୁର ନାମରେ ଆପଣ ସମସ୍ତଙ୍କୁ ପୁନର୍ବାର ଆଜିର ଏହି ନୂତନ ପ୍ରସଙ୍ଗରେ, ନୂତନ ଭିଡ଼ିଓରେ ମୁଁ ସ୍ୱାଗତ କରୁଅଛି। ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ଦିନ ପ୍ରତିଦିନ ସେ ଆମକୁ ଯତ୍ନ ନେଇ ସେ ଜୀବିତମାନଙ୍କ ମଧ୍ୟରେ ରଖିଲେ, ତାହାଙ୍କର ଅନୁଗ୍ରହର ସମୟରେ ସେ ଆମମାନଙ୍କୁ ରଖିଲେ। ଆଉ ପୁନର୍ବାର ତାହାଙ୍କ ବାକ୍ୟରୁ ଶିଖିବା ପାଇଁ, ତାଙ୍କର ବାକ୍ୟକୁ ନେଇ ନିଜକୁ ପ୍ରସ୍ତୁତ କରିବା ପାଇଁ ପ୍ରଭୁ ଏହି ସୁନ୍ଦର ଅବକାଶ ଆପଣମାନଙ୍କୁ ଆଉ ମୋତେ ଦେଲେ, ସେଥିପାଇଁ ତାହାଙ୍କ ନାମର ଗୌରବ ହେଉ। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପୁନର୍ବାର ଆଜି ଏହି ବଡ଼ ଦିନରେ, ଏହି ଖ୍ରୀଷ୍ଟମାସ ଉପଲକ୍ଷେ ମୁଁ ଆପଣମାନଙ୍କ ନିକଟରେ ଆଉ ଏକ ଛୋଟ ସନ୍ଦେଶ ମୁଁ ରଖିବା ପାଇଁ ଚାହେଁ, ଯାହା ଆଜିର ପ୍ରସଙ୍ଗର ଶୀର୍ଷକ ଖ୍ରୀଷ୍ଟମାସ ଡ୍ରେସ୍। ଆଜିର ପ୍ରସଙ୍ଗ ଖ୍ରୀଷ୍ଟମାସ ଡ୍ରେସ୍ ବା ବଡ଼ ଦିନର ପୋଷାକ। ଏହି ସମ୍ବନ୍ଧରେ ଆମେ ପରମେଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ମୁଁ ଆପଣମାନଙ୍କ ନିକଟରେ ସାଧୁ ପାଉଲଙ୍କର ପତ୍ର ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 31 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ଅତଏବ ତୁମ୍ଭେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ପ୍ରଭୁଙ୍କ ଗୌରବ ନିମନ୍ତେ ସବୁ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଯାହା ବି କରିବା ପ୍ରଭୁଙ୍କର ନିମନ୍ତେ କରିବା। ଏହା ପରମେଶ୍ୱରଙ୍କ ବାକ୍ୟର ପରାମର୍ଶ। ଏହା ପରମେଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ଉତ୍ସାହିତ କରନ୍ତି। ନିଶ୍ଚିତ ଭାବରେ ବଡ଼ ଦିନରେ ଭୋଜନ କରିବା ଦେଖାଯାଏ, ପାନ କରିବା ଦେଖାଯାଏ, ଆଉ ଯାହା କିଛି ବି କରିବା, ନୂତନ ପୋଷାକ, ନୂତନ ଡ୍ରେସ୍ କିଣିବା, ଏସବୁ ମଧ୍ୟ ଦେଖାଯାଏ। ଆଉ କରିବା ଯେ ପାପ, ଏହା ମୁଁ କହୁନାହିଁ। ଏବଂ ଏହି ପ୍ରସଙ୍ଗ ଦ୍ୱାରା ମୁଁ ଯେକୌଣସି ଭାଇ ଭଉଣୀମାନଙ୍କୁ ଦୋଷାରୋପ କରିବା, କାହାର ବିଶ୍ୱାସକୁ ଆଘାତ କରିବା, ଏହା ମୋର ବିଲକୁଲ ଉଦ୍ଦେଶ୍ୟ ନୁହେଁ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରୁ ମୁଁ ଯେପରି କେବଳ ପିନ୍ଧିବା ପାଇଁ, କେବଳ ଖାଇବା ପାଇଁ, ଏ ପ୍ରକାର ପର୍ବ ପ୍ରତିପଦ ଯେଉଁମାନେ ପାଳନ କରନ୍ତି, ଏ ପ୍ରକାର ଭାଇ ଭଉଣୀମାନଙ୍କୁ ମୁଁ ଯେପରି ବାକ୍ୟ ଦ୍ୱାରା ଉତ୍ସାହିତ କରିପାରେ, ମୁଁ ଯେପରି ସେମାନଙ୍କୁ ଆଉ ଗୋଟିଏ ପାଦ ଆଗକୁ ଯେପରି ବଢ଼ିପାରିବେ, ଏହି ବୋଝ ନେଇ ମୁଁ ଏହି ପ୍ରସଙ୍ଗକୁ ପ୍ରସ୍ତୁତ କରୁଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେମାନେ ଯାହା ବି କରିବା ପ୍ରଭୁଙ୍କୁ ଗୌରବ ଦେଲା ଭଳି, ପ୍ରଭୁଙ୍କର ନାମକୁ ମହିମାନ୍ୱିତ କଲା ପରି ଏହି ପ୍ରକାର କର୍ମ ଯେପରି ଆମେ କରୁ, ଏହା ପରମେଶ୍ୱର ଚାହାନ୍ତି। ଯଦି ଆପଣମାନେ ପୋଷାକ ଡ୍ରେସ୍ ସମ୍ବନ୍ଧରେ ଆପଣମାନେ ଯଦି କିଛି ଜାଣିବା ପାଇଁ ଚାହିଁବେ, ପରମେଶ୍ୱରଙ୍କ ବାକ୍ୟରୁ ଆମେ ଦେଖିବା। ଯଦି ଆପଣମାନେ ମୋ ସହିତ ଦ୍ୱିତୀୟ ବିବରଣ ପୁସ୍ତକ 22 ଅଧ୍ୟାୟରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସେ କ'ଣ କହନ୍ତି, ଦ୍ୱିତୀୟ ବିବରଣ 22 ଅଧ୍ୟାୟ 5 ପଦ ମୁଁ ଆପଣ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ, କିଅବା ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ ନାହିଁ, କାରଣ ଯେ କେହି ତାହା କରେ ସେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଘୃଣାଯୋଗ୍ୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଖ୍ରୀଷ୍ଟିଆନ ସମାଜରେ ମୁଁ ଯେହେତୁ ଗାଁ ଗହଳିରେ ସେବା କରୁଅଛି, ମୁଁ ଅନେକ ଯୁବା ଯୁବତୀମାନଙ୍କୁ ମୁଁ ଦେଖେ, ସେହି ଯୁବତୀମାନଙ୍କର ପୋଷାକ ପ୍ରଭୁଙ୍କୁ ଗୌରବ ଦେଲା ଭଳି ଦେଖାଯାଏ ନାହିଁ। ଅନେକ ଯୁବାମାନଙ୍କର ପୋଷାକ ମଧ୍ୟ ଦେଖେ ଯେ ସେହି ପିନ୍ଧାଓଢ଼ା ଦ୍ୱାରା, ସେମାନଙ୍କର ଆଚାର ବ୍ୟବହାର ଦ୍ୱାରା ପ୍ରଭୁ ଯେ ଗୌରବ ପାଇବେ, ପ୍ରଭୁଙ୍କର ନାମ ଯେ ମହିମାନ୍ୱିତ ହେବ, ଏହି ପ୍ରକାର ଦେଖାଯାଏ ନାହିଁ। କାରଣ ପରମେଶ୍ୱର ସେ ସ୍ପଷ୍ଟ ଭାବରେ କହନ୍ତି, ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ। ଆଜି ଖ୍ରୀଷ୍ଟିଆନ ସମାଜରେ ହେଉ କିମ୍ବା ଜାଗତିକ ଭାବରେ ହେଉ, ଅନେକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ମଧ୍ୟରେ ବି ଦେଖାଯାଏ। ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ମଧ୍ୟରେ ଆମେ କିଛି କହିବାର ନାହିଁ, ସେମାନଙ୍କ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବାର ବିଷୟ ନୁହେଁ। କିନ୍ତୁ ଆମେ ଯେହେତୁ ପରିତ୍ରାଣ ପାଇଥିବା ବିଶ୍ୱାସୀମାନେ ଅଟୁ, ଆମେ ନୂତନ ନିୟମର ବିଶ୍ୱାସୀମାନେ ଅଟୁ, ସେଥିପାଇଁ ଏହି ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା ଯେ ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବା ଉଚିତ ନୁହେଁ ବୋଲି ପରମେଶ୍ୱରଙ୍କ ବାକ୍ୟ କହେ।
ଅନେକ ପ୍ରକାର ପୋଷାକ ଆଜି ଦିନମାନଙ୍କରେ ଯେଉଁ ପୋଷାକରେ ଓଢ଼ଣୀ ନଥାଏ, ଯେଉଁ ପୋଷାକ କି ପୁରୁଷମାନଙ୍କ ଭଳି, ସମ୍ପୂର୍ଣ୍ଣ ପୁରୁଷମାନଙ୍କ ଭଳି ଏ ପ୍ରକାର ପୋଷାକ ଡ୍ରେସ୍ ଯାକ ଅନେକ ଭଉଣୀମାନେ, ଅନେକ ଯୁବତୀ ଭଉଣୀମାନେ, ଅନେକ ଯୁବତୀ ଝିଅମାନେ ସେମାନେ ସେ ପୋଷାକକୁ ପରିଧାନ କରନ୍ତି, ପିନ୍ଧନ୍ତି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ କହେ ଯେ ଆମେ କେଉଁ ପୋଷାକ ପିନ୍ଧିବା ଆବଶ୍ୟକ ରହିଛି, ଯେଉଁ ପୋଷାକ ଦ୍ୱାରା ପରମେଶ୍ୱର ଗୌରବ ପାଇବେ, ଯେଉଁ ପୋଷାକ ଦ୍ୱାରା ପ୍ରଭୁଙ୍କର ପ୍ରଶଂସା ହେବ। ପ୍ରିୟମାନେ, ଆସନ୍ତୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରୁ କରୁ ଆଉ ଗୋଟିଏ ବାକ୍ୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯଦି ମୋ ସହିତ ଆପଣମାନେ ପ୍ରଥମ ପିତର ପୁସ୍ତକକୁ ଆସିବେ, ପିତରଙ୍କର ପ୍ରଥମ ପତ୍ର 5 ଅଧ୍ୟାୟ 5 ପଦ ମୁଁ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ପ୍ରଭୁଙ୍କର ସ୍ତୁତି ହେଉ। ପରମେଶ୍ୱରଙ୍କ ବାକ୍ୟ କହେ, ଆମେ ଯୁବା ଯୁବତୀ ଭାବରେ ଆମେ ଯେ ପ୍ରଭୁଙ୍କୁ ପାଇଛୁ, ଗୋଟେ ଉତ୍ତମ ସମୟରେ, ବେଷ୍ଟ ଟାଇମ୍ରେ ଆମେ ପ୍ରଭୁଙ୍କୁ ପାଇଛୁ, ଏହା ପ୍ରଭୁଙ୍କର ଗୌରବର ବିଷୟ ଅଟେ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କେଉଁ ବସ୍ତ୍ର ଆମେ ପିନ୍ଧିବୁ ସେ ସ୍ପଷ୍ଟ ଭାବରେ ଆମମାନଙ୍କୁ କହନ୍ତି, ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର। ଖ୍ରୀଷ୍ଟିଆନ ସମାଜରେ ସଣ୍ଡେ ସ୍କୁଲ ଷ୍ଟୁଡେଣ୍ଟ ଯୁବା ଯୁବତୀମାନଙ୍କ ମଧ୍ୟରେ ଆମେ ଯେ କେତେ ଟଙ୍କାର ବସ୍ତ୍ର ପିନ୍ଧିଛୁ ବଡ଼ କଥା ନୁହେଁ, ଆମେ କେତେ ଦାମିକା ପିନ୍ଧିଛୁ, କେତେ ବ୍ରାଣ୍ଡର ପିନ୍ଧିଛୁ ବଡ଼ କଥା ନାହିଁ। ପ୍ରିୟମାନେ, ଆମର ମନରେ, ଆମର ହୃଦୟରେ, ଆମର ଆଚରଣରେ, ଆମର କଥାବାର୍ତ୍ତାରେ ନମ୍ରତା ଅଛି କି, ସେଟା ହେଉଛି ବଡ଼ କଥା। ଆଉ ପ୍ରଭୁ କହନ୍ତି ଯେ ନମ୍ରତାର ବସ୍ତ୍ର ପରିଧାନ କର। ସେହି ନମ୍ରତାର ବସ୍ତ୍ର କ'ଣ ଅଟେ ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ। ସେହି ନମ୍ରତାର ବସ୍ତ୍ର କ'ଣ, ସେହି ବସ୍ତ୍ର ସମ୍ବନ୍ଧରେ ଆମେ ଆଗକୁ ପଢ଼ିବା। ମୋ ସହିତ ଆପଣମାନେ ରୋମୀୟ ପୁସ୍ତକ 13 ଅଧ୍ୟାୟ 14 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ଏ ପ୍ରକାର ଲେଖାଯାଏ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁ ଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ଏହି ବଡ଼ ଦିନରେ ଖ୍ରୀଷ୍ଟିଆନ ସମାଜରେ ଅନେକ ପରିବାର, ଅନେକ ଭାଇ ଭଉଣୀମାନେ ପର୍ବପର୍ବାଣୀ ବୋଲି ସେମାନେ ଅନେକ ଟଙ୍କା ଖର୍ଚ୍ଚ କରନ୍ତି ଅଯଥାରେ। ଶରୀର ପାଇଁ ଖାଇବା, ପିଇବା, ପିନ୍ଧିବା ଏସବୁ ଆୟୋଜନ କରନ୍ତି, ଯଦ୍ୱାରା କି ସେମାନଙ୍କର ଆତ୍ମିକ ଜୀବନ ମଧ୍ୟ ନଷ୍ଟ ହେଇଯାଏ। କେବଳ ପର୍ବ ଏହି ପରମ୍ପରାକୁ ସେମାନେ ହୃଦୟରେ ରଖନ୍ତି। ମାତ୍ର ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ସେ ଆମ୍ଭମାନଙ୍କ ପାଇଁ ଆଜିକୁ 2022 ବର୍ଷ ତଳେ ଏହି ଧରାପୃଷ୍ଠକୁ ଆସିଲେ, ଆମକୁ କୌଣସି ପୋଷାକ ପିନ୍ଧାଇବା ପାଇଁ, ନୂଆ ଡ୍ରେସ୍ ପିନ୍ଧାଇବା ପାଇଁ, ବ୍ରାଣ୍ଡ ଡ୍ରେସ୍ ପିନ୍ଧାଇବା ପାଇଁ, ଆମମାନଙ୍କୁ ଲିଚୁମାଳ ସଜାଇବା ପାଇଁ, ଚର୍ଚ୍ଚ ଡେକୋରେଟ୍ କରିବା ପାଇଁ ସେ ଆମମାନଙ୍କୁ ଏହା ଶିଖାଇବା ପାଇଁ ଆସିଲେ ନାହିଁ। ସେ ଆମ୍ଭମାନଙ୍କୁ ଏଥିପାଇଁ ଆସିଲେ, ତାଙ୍କଠାରେ ଥିବା ଗୁଣ, ସ୍ୱଭାବ, ତାଙ୍କର ଚରିତ୍ରକୁ ସେ ଯେପରି ଆମମାନଙ୍କ ହୃଦୟରେ ଢାଳିବେ, ଆମକୁ ତାଙ୍କର ସ୍ୱଭାବରେ ଆମମାନଙ୍କୁ ଚାଲିବା ପାଇଁ ଶିଖାଇବେ, ଏଥିପାଇଁ ସେ ଆସିଲେ। ଆଉ ଏଠାରେ ଲେଖାଯାଏ, ସେହି ନମ୍ରତାର ପୋଷାକ, ସେହି ଡ୍ରେସ୍ ହେଉଛନ୍ତି ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କ ନିକଟରେ ପୁନର୍ବାର ସେଇ ପଦକୁ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଉଛି ଯେ, ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର। ଖ୍ରୀଷ୍ଟଙ୍କୁ ପିନ୍ଧିବା ପାଇଁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଉତ୍ସାହିତ କରେ। ଯଦି ଆପଣ ଖ୍ରୀଷ୍ଟଙ୍କୁ ପିନ୍ଧିଛନ୍ତି, ତାହେଲେ ଆପଣଙ୍କୁ ଏହି ଜଗତର ଫ୍ୟାସନକୁ ଇଚ୍ଛା ଲାଗିବ ନାହିଁ। ଆଧୁନିକ ଯୁଗର ସମସ୍ତ ଷ୍ଟାଇଲକୁ ଆପଣ କପି କରିପାରିବେ ନାହିଁ, କାରଣ ଖ୍ରୀଷ୍ଟଙ୍କୁ ଆପଣ ପିନ୍ଧିଛନ୍ତି। ଆପଣ ଯଦି ଖ୍ରୀଷ୍ଟଙ୍କୁ ପିନ୍ଧିଛନ୍ତି, ପରସ୍ପର ପ୍ରତି ଆପଣ ନମ୍ର ହେଇଯିବେ, ଶତ୍ରୁକୁ କ୍ଷମା ଦେବେ। ଏଇ ପର୍ବପର୍ବାଣୀରେ ଆପଣ ପ୍ରଥମରେ ପିନ୍ଧିବା ପାଇଁ ଚିନ୍ତା କରିବେ ନାହିଁ। ଯଦି ଆପଣ ଖ୍ରୀଷ୍ଟଙ୍କୁ ପିନ୍ଧିଛନ୍ତି, ତାହେଲେ ଅନ୍ୟ କାହାକୁ ପୋଷାକ ଅଛି କି ନାହିଁ, ଅନ୍ୟ ଏଇ ଥଣ୍ଡା ସମୟରେ କାହାକୁ ଗୁଡ଼ାଇବା ପାଇଁ ଟିକେ ଅଛି କି ନାହିଁ, ପିନ୍ଧିବା ପାଇଁ ଅଛି କି ନାହିଁ, ଏହା ଆପଣ ପ୍ରଥମରେ ଚିନ୍ତା କରିବେ।
ସେଥିପାଇଁ ଆସୁ ଆମେ ଏହି ବଡ଼ ଦିନରେ, ଆଜି ବି ସୁଯୋଗ ଅଛି, ଆମର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପରିଧାନ କରୁ, ଆମେ ତାହାଙ୍କୁ ପିନ୍ଧୁ, ଯେପରି ଆମେ ନମ୍ର ସହିତ ତାହାଙ୍କର ରାଜ୍ୟର ସେହି ଅଂଶୀ ହେବା, ଆମେ ତାହାଙ୍କର ସନ୍ତାନ ସନ୍ତତି ହେବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।